ରୋଷେଇ ଘର ଆମ ଘରର ସବୁଠୁ ପବିତ୍ର ସ୍ଥାନ ଅଟେ, କାହିଁକି ନା ଏଠି ବହୁତ ଦେବୀ ଦେବତାଙ୍କ ବାସ ହୋଇଥାଏ। ଆମ ରୋଷେଇ ଘରେ ଅନ୍ନ ଏବଂ ଧନ ରୂପରେ ସାକ୍ଷାତ ମା ଅନ୍ନପୂର୍ଣ୍ଣା ବାସ କରିଥାନ୍ତି। ପାଣି ରୂପରେ ଜଳର ଦେବ ବରୁଣ ଦେବ ବାସ କରିଥାନ୍ତି ଏବଂ ଅଗ୍ନିଦେବ ଓ ବାୟୁଦେବ ମଧ୍ୟ ବାସ କରିଥାନ୍ତି। ଏଥିପାଇଁ ଆମ ରୋଷେଇ ଘର କେଉଁ ମନ୍ଦିରଠୁ କମ୍ ନୁହେଁ। ଆମ ଘରର ରୋଷେଇ ଘରେ ଥିବା କିଛି ବିଶେଷ ଖାଇବା ଜିନିଷ, ଯାହାଦ୍ୱାରା ସର୍ବଦା ସକାରାତ୍ମକ ଉର୍ଜା ଉତ୍ପନ୍ନ ହୁଏ। ଏହି ଜିନିଷ ଆମ ଖାଇବାର ସ୍ୱାଦ ବଢ଼ାଇବା ସହିତ ଏହାକୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶୁଭ ମାନାଯାଏ। ଏହି ଜିନିଷ ସବୁ ବାସ୍ତୁଶାସ୍ତ୍ର ଅନୁସାରେ ବି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହିସବୁ ଜିନିଷ ଆମ ରୋଷେଇ ଘରେ ସବୁବେଳେ ରହିବା ଦରକାର ଏବଂ ଏହା କେବେ ବି ସମ୍ପୂର୍ଣ୍ଣ ଶେଷ ନ ହେବା ଉଚିତ। ଯଦି ଆପଣ ଚାହାନ୍ତି ତ ତେବେ ଏହିସବୁ ସାମଗ୍ରୀକୁ ଆପଣ ଅଧିକ ପରିମାଣରେ ଆଣି ରଖିପାରନ୍ତି, କିନ୍ତୁ ଭୁଲରେ ବି କେବେ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏସବୁ ଜିନିଷ ନକାରାତ୍ମକ ଉର୍ଜାକୁ ଦୂରରେ ରଖେ। ଏଥିପାଇଁ ଏହା ଘରୁ ସମ୍ପୂର୍ଣ୍ଣ ରୂପରେ ସମାପ୍ତ ହେବା ଦ୍ୱାରା ଆମ ଜୀବନରେ ଦୁଃଖ କଷ୍ଟ ଉତ୍ପନ୍ନ ହୁଏ। ଆମ ଘରର ରୋଷେଇ ଘର ଅନ୍ୟ କୋଠରୀ ଅପେକ୍ଷା ସବୁଠୁ ଅଧିକ ଉର୍ଜା ରହିଥାଏ। ଏହି ଉର୍ଜା ସକାରାତ୍ମକ, ନକାରାତ୍ମକ ଅଥବା ଉଭୟ ପ୍ରକାରର ଉର୍ଜା ଭରି ରହିଥାଏ, ଯେଉଁଠି ଆମକୁ ସନ୍ତୁଳନ ଆଣିବାର ଆବଶ୍ୟକତା ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣିତ ଅଛି ଯେ ମାତା ଲକ୍ଷ୍ମୀ ଏମିତି ଘରେ ବାସ କରନ୍ତିନି ଯେଉଁ ଘରେ ଏହି ମହତ୍ତ୍ୱପୂର୍ଣ୍ଣ ଜିନିଷ ରହିନଥାଏ। ମାତା ଲକ୍ଷ୍ମୀ ସର୍ବଦା ସେହି ଘରେ ହିଁ ବାସ କରନ୍ତି ଯେଉଁଠି ଏହିସବୁ ଜିନିଷ ସର୍ବଦା ରହିଥାଏ। ତେବେ ଆଜି ଆମେ ସେହି ଖାସ୍ ଜିନିଷ ବିଷୟରେ ଜାଣିବା ଏବଂ ଦେଖିବା ଯେ ସେସବୁ ଜିନିଷ ଆମ ଜୀବନକୁ କେଉଁ ପ୍ରକାରେ ପ୍ରଭାବିତ କରେ। ତା ସହିତ ଆମେ କିଛି ଖାଇବା ଜିନିଷ ଦେଖିବା ଯାହାକୁ ଆମ ରୋଷେଇ ଘରେ ବିଲକୁଲ ବି ରଖିବା ଉଚିତ ନୁହେଁ, କାହିଁକି ନା ଏମାନଙ୍କ କାରଣରୁ ଆମ ଘରେ ନକାରାତ୍ମକ ଆସିଥାଏ। ତେବେ ଚାଲନ୍ତୁ ପ୍ରଥମେ ଆମେ ଶୁଭ ଜିନିଷ ଉପରେ ଜାଣିବା। ପ୍ରଥମ ଜିନିଷ ହେଉଛି ହଳଦୀ। ତ ସାଙ୍ଗମାନେ, ହଳଦୀ ପ୍ରତ୍ୟେକ ଘରେ ରହିବା ନିହାତି ଦରକାର। ହଳଦୀକୁ ଶୁଭ ଏବଂ ପବିତ୍ର ମନାଯାଏ। ଏଥିପାଇଁ ଏହାର ଉପଯୋଗ ପୂଜା ପାଠର ନିହାତି ଭାବରେ କରାଯାଏ। ଘରେ ଯଦି ହଳଦୀର ଗଛ ଥାଏ, ତେବେ ଘରେ ଆହୁରି ଅଧିକ ପବିତ୍ରତା ଆସିଥାଏ। ହଳଦୀ ଦିବ୍ୟ ଶକ୍ତି ସହିତ ଜଡ଼ିତ ହେବା ସଙ୍ଗେ ସଙ୍ଗେ ଔଷଧୀୟ ଗୁଣରେ ଭରପୁର ହୋଇଥାଏ। ଏଥିପାଇଁ ହଳଦୀର ସକାରାତ୍ମକ ଉର୍ଜା ଭରି ରହିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ହଳଦୀ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସୂଚନା ଉଲ୍ଲେଖ ଅଛି। ଗାଢ଼ ହଳଦୀ ରଙ୍ଗର ହଳଦୀରେ ବୃହସ୍ପତି ଗ୍ରହର ପ୍ରଭାବ ରହିଥାଏ। ଏଥିପାଇଁ ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହ ଦୁର୍ବଳ ଥାଏ, ତେବେ ତାହା ପାଇଁ ହଳଦୀ ସହିତ ସମ୍ବନ୍ଧିତ ଉପାୟ କରିବା ପାଇଁ କୁହାଯାଏ। ବିବାହ କାର୍ଯ୍ୟରେ ମଧ୍ୟ ହଳଦୀର ପ୍ରୟୋଗ ବହୁତ ଜରୁରୀ ହୋଇଥାଏ। ଏହି ପ୍ରକାର ଗୁଣକାରୀ, ଶୁଭ ଏବଂ ପବିତ୍ର ହଳଦୀ ଆମ ରୋଷେଇ ଘରେ ନିହାତି ରହିବା ଦରକାର। ୟା ସହିତ ଆଜିକାଲିର ବିଦେଶୀୟ ବୈଜ୍ଞାନିକ କୁହନ୍ତି ଯେ ଭାରତରେ କ୍ୟାନ୍ସର ରୋଗ କମ୍ ହେବାର କାରଣ ପଛରେ ସବୁଠୁ ବଡ଼ କାରଣ ହେଉଛି ଯେ ଭାରତୀୟ ଲୋକ ପ୍ରତିଦିନ ଖାଇବାରେ ହଳଦୀର ପ୍ରୟୋଗ କରନ୍ତି। ହଳଦୀ, ଯାହାକୁ ଇଂଲିଶରେ କୁହନ୍ତି ଟର୍ମେରିକ୍, ତାକୁ ପ୍ରତିଦିନ ସେବନ ଦ୍ୱାରା କ୍ୟାନ୍ସର ଭଳି ରୋଗ କେବେ ହୁଏ ନାହିଁ। ଦ୍ୱିତୀୟ ସାମଗ୍ରୀ ହେଉଛି ଲୁଣ। ତ ସାଙ୍ଗମାନେ, ଲୁଣ ବିନା ଖାଇବାର କଳ୍ପନା ବି କରାଯାଇପାରିନାହିଁ। ଲୁଣ କେବଳ ଆମ ଖାଇବାର ସ୍ୱାଦ ବଢ଼ାଏ ନାହିଁ, ତା ସହିତ ଆମ ଜୀବନରେ ସୁଖ ସମୃଦ୍ଧି ଆଣିଥାଏ। ଲୁଣର ଉତ୍ପନ୍ନ ଭଗବାନ ବିଷ୍ଣୁଙ୍କ ବକ୍ଷସ୍ଥଳରୁ ହୋଇଛି। ଏହା ସେହି 8 ଦିବ୍ୟ ପଦାର୍ଥରୁ ଗୋଟିଏ, ଯିଏକି ବୈକୁଣ୍ଠ ଲୋକରୁ ପୃଥିବୀ ଲୋକ ଆସିଛନ୍ତି। ଏହି କାରଣରୁ ଲୁଣରେ ଖରାପ ଶକ୍ତିକୁ ନଷ୍ଟ କରିବାର ଚମତ୍କାରୀ କ୍ଷମତା ରହିଛି। ବାତାବରଣରେ ଖେଳିଥିବା ନକାରାତ୍ମକକୁ ଲୁଣ ନିଜ ଭିତରକୁ ଶୋଷିତ କରିନେଇଥାଏ। ଏହା ଆମ ପୂର୍ବପୁରୁଷଙ୍କୁ 100 ବର୍ଷ ପୂର୍ବରୁ ହିଁ ଜ୍ଞାତ ଥିଲା। ଏଥିପାଇଁ ସେମାନେ ସର୍ବଦା ଘରେ ସାମୁଦ୍ରିକ ଲୁଣ ରଖୁଥିଲେ ଏବଂ ପାଣିରେ ଲୁଣକୁ ମିଶାଇ ଘରର ଚଟାଣରେ ପୋଛା ଲଗାଉଥିଲେ। ଯଦି ଘରେ କୌଣସି ବି ଅଶୁଭ ଶକ୍ତି ଥାଏ, ତେବେ ଲୁଣ ତାକୁ ଶୋଷି ନେଇଥାଏ। ଘରେ ଯଦି କୌଣସି ବ୍ୟକ୍ତିଙ୍କୁ ଖରାପ ନଜର ଲାଗିଥାଏ, ତେବେ ଲୁଣ ଦ୍ୱାରା ହିଁ ତାକୁ ଠିକ୍ କରାଯାଇଥାଏ। ଘରେ ବାସ୍ତୁଦୋଷ ହେବା ଦ୍ୱାରା ଘରର ସବୁ କୋଣରେ, ଖାସ୍ କରି ରୋଷେଇ ଘର ଏବଂ ଶୌଚାଳୟରେ କାଚ ପାତ୍ରରେ ଲୁଣ ଭରି ରଖିବା ଦ୍ୱାରା ଲୁଣ ଘରର ସବୁ ନକାରାତ୍ମକତାକୁ ଶୋଷିତ କରିନେଇଥାଏ। ଏଥିପାଇଁ ଲୁଣ ବି ଆମ ଘରେ ରହିବା ବହୁତ ଜରୁରୀ ଅଟେ। ତୃତୀୟ ଜିନିଷ ହେଉଛି ଚାଉଳ। ଚାଉଳର ଉପଯୋଗ ଖାଇବା ସହିତ ପୂଜା ପାଠରେ ମଧ୍ୟ ଅବଶ୍ୟ କରାଯାଏ। ପୂଜାରେ ଅଖଣ୍ଡ ଅର୍ଥାତ୍ ନ ଭାଙ୍ଗିଥିବା ଚାଉଳ ବହୁତ ଜରୁରୀ ଅଟେ। କୌଣସି ବି ଧାର୍ମିକ ଅନୁଷ୍ଠାନରେ ମଧ୍ୟ ପୂଜା ସାମଗ୍ରୀରେ ଚାଉଳ ନେବା ବହୁତ ଜରୁରୀ ଅଟେ। କୌଣସି ବି ଶୁଭ କାର୍ଯ୍ୟରେ ସିନ୍ଦୁର ତିଳକ ଉପରେ ଚାଉଳ ନିଶ୍ଚୟ ଲଗାଯାଏ। ଏଥିପାଇଁ ଆମ ଘରେ ଭଗବାନଙ୍କର ପ୍ରିୟ ଅରୁଆ ଚାଉଳ ରହିବା ବହୁତ ଜରୁରୀ ହୋଇଥାଏ। ଚତୁର୍ଥ ସାମଗ୍ରୀ ହେଉଛି ଲବଙ୍ଗ ଏବଂ ଗୋଲମରିଚ। ଲବଙ୍ଗ ଏବଂ ଗୋଲମରିଚ ଆମ ଘରକୁ ଖରାପ ନଜରରୁ ବଞ୍ଚାଇଥାନ୍ତି। ଔଷଧୀୟ ଗୁଣରେ ଭରପୁର ଏହି ସାମଗ୍ରୀ ଘରର ନକାରାତ୍ମକତାକୁ ଘରୁ ବାହାର କରିଦେଇଥାଏ। ଏହି ସାମଗ୍ରୀ ଦ୍ୱାରା ରାହୁ ଏବଂ କେତୁର କୁପ୍ରଭାବରୁ ମଧ୍ୟ ରକ୍ଷା ମିଳିପାରେ। ଏଥିପାଇଁ ଆମ ଘରର ରୋଷେଇ ଘରେ ଲବଙ୍ଗ ଏବଂ ଗୋଲମରିଚ ରହିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଏହା ଥିଲା ଅତ୍ୟାବଶ୍ୟକ ବସ୍ତୁ ସବୁ, ଯାହାକୁ ଆମ ରୋଷେଇ ଘରେ ରଖିବା ଦ୍ୱାରା ଆମ ଘରକୁ ଅଶୁଭ ଶକ୍ତିଠୁ ଦୂରେଇ ରଖାଯାଇପାରେ। ଏବେ ଆମେ ଖାଇବାର ସେଇ ଜିନିଷ ଉପରେ କଥା ହେବା, ଯାହାକୁ ଆମ ରୋଷେଇ ଘରେ ବିଲକୁଲ ବି ରଖିବା ଅନୁଚିତ, କାହିଁକି ନା ଏହା ସେହି ଜିନିଷ ଅଟେ ଯିଏକି ଅଶୁଭ ଶକ୍ତିକୁ ଆକୃଷ୍ଟ କରେ ଏବଂ ଏହା ରୋଷେଇ ଘରେ ରହିବା ଦ୍ୱାରା ସେଠି ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ସେ ଜିନିଷ ହେଉଛି ବାସି ଖାଦ୍ୟ, ବହୁତ ସମୟରୁ ଚକଟା ହୋଇଥିବା ଅଟା, ଖରାପ ହୋଇଯାଇଥିବା ଧନିଆ ଏବଂ ମସଲା, ପଚାସଢ଼ା ପରିବା, କୀଟନାଶକ ଔଷଧ ରୋଷେଇ ଘରେ ବିଲକୁଲ ବି ରଖିବା ଉଚିତ ନୁହେଁ। ତ ସାଙ୍ଗମାନେ, ଏହା ଥିଲା ଏହିସବୁ ବସ୍ତୁ ଯାହା ରୋଷେଇ ଘରେ କେବେ ବି ସମ୍ପୂର୍ଣ୍ଣ ଶେଷ ହେବା ଉଚିତ ନୁହେଁ। ଆଶା କରୁଛି ଆପଣଙ୍କୁ ଏହିସବୁ ତଥ୍ୟ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, କାହିଁକି ନା ଏହିଭଳି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।